ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଥମ୍ବନେଲ୍ ଦେଖିକି ଆପଣ ଆସିଥିବେ କି ଭାଇ ଜଣଙ୍କ ଜିତିଛନ୍ତି XUV ଥର୍ ସହିତ 3 କୋଟି ଟଙ୍କା ଡ୍ରିମ୍ ଇଲେଭେନରେ ଗେମ୍ ଖେଳିକି। ହଁ ଆଜ୍ଞା, ଡ୍ରିମ୍ ଇଲେଭେନରେ ଗେମ୍ ଖେଳିକି। ତ ଆପଣମାନେ ବି ଜିତିପାରିବେ, କିନ୍ତୁ ଆପଣଙ୍କୁ ଭିଡ଼ିଓ ଆରମ୍ଭରୁ କରି ରଖିବାକୁ ଚାହୁଁଛି, ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ ଆପଣ ତୁରନ୍ତ ତୁରନ୍ତ ପାଇପାରିବେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ଭାଇ ଜଣଙ୍କର ଭାଗ୍ୟ ଥିଲା ବୋଲି ଇଏ ଡ୍ରିମ୍ ଇଲେଭେନରେ ପ୍ରାୟ 3 କୋଟି ଟଙ୍କା ସହ XUV ଥର୍, ଯେଉଁଟାକି ଦାମ 15 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଡ଼ୁଛି, ସେ ପାଇଛନ୍ତି। ତ ଏଇଟା ଗତକାଲି ସେ ପାଇଛନ୍ତି, ନ୍ୟୁଜ୍ ମିଡ଼ିଆରେ ବହୁତ ହାଇଲାଇଟ୍ ଅଛି। ଓଡ଼ିଶାରେ ବହୁତ ଜଣ ଏବେ ଏଇ ଗ୍ୟାମ୍ବଲିଂ, ମୁଁ କେବଳ ସେ ଆପ୍ ନା କହୁନି, ବହୁତ ସାରା ଆପ୍ ଅଛି ଯେଉଁଥିରେ ଗ୍ୟାମ୍ବଲିଂ ଖେଳିକି ଲୋକମାନେ ବହୁତ ସାରା ପଇସା ଇନକମ୍ କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏଇଠି ଗୋଟେ ଜିନିଷ କହି ରଖିବାକୁ ଚାହିଁବି, ଏଇ ଭାଇ ଜଣଙ୍କ 3ରୁ 4 ଥର ଖେଳିକି ଇଏ ଜିତି ଯାଇଛନ୍ତି ଏତିକି ଟଙ୍କା, ତାଙ୍କ ଲକ୍ ସାଥ ଦେଲା, ସେ ପାଇଗଲେ। କିନ୍ତୁ ବହୁତ ସାରା ଏମିତି ଲୋକ ଅଛନ୍ତି ଯେଉଁମାନେ ବହୁତ ସାରା ଟଙ୍କା ଲଗେଇ ଏପର୍ଯ୍ୟନ୍ତ ହାରି ସାରିଛନ୍ତି, ସେମାନଙ୍କ କଥା ତ କେହି କହୁନାହାନ୍ତି। ଯିଏ ଜିତିଗଲା, ମାନେ କୋଟି କୋଟି ଲୋକରେ ମାତ୍ର ଜଣେ ଜିତିଲା, ତାକୁ ହାଇଲାଇଟ୍ କରାହେଉଛି। କିନ୍ତୁ ଯେଉଁମାନେ ହାରୁଛନ୍ତି, ବର୍ବାଦ ହେଉଛନ୍ତି, ସେମାନଙ୍କ ବିଷୟରେ କେହି ଡିସ୍କସନ୍ ହିଁ କରୁନାହାନ୍ତି। ଲୋକ ଏମିତି ଅଛନ୍ତି, ବହୁତ ସାରା ପଇସା ବୁଡ଼େଇ ଦେଉଛନ୍ତି, ଘର ଦ୍ୱାର ଜାଗା ବାଡ଼ି ସବୁ ବିକିକି। ଆପଣଙ୍କ ଗାଁ ସହର, ଆପଣମାନେ କମେଣ୍ଟ କରିକି ଲେଖନ୍ତୁ, ଆପଣଙ୍କ ସହରରେ କିଏ ଏମିତି ହେଇଛି କି ନାହିଁ, ଯିଏ ନିଜର ଗାଡ଼ି ଘର ଦ୍ୱାର ସବୁ ବିକି ସାରିକି ସିଏ ଗ୍ୟାମ୍ବଲିଂରେ ପଇସା ଲଗେଇ ସେ ପଇସା ବର୍ବାଦ ହେଇଛି। ହଁ, ଡ୍ରିମ୍ ଇଲେଭେନ୍ ନ ହେଇଥାଇପାରେ, ଅଲଗା ବହୁତ ସାରା ଆପ୍ସ ଅଛି, ସେଗୁଡ଼ାକରେ ପଇସା ଲଗେଇ ବର୍ବାଦ ହେଉଛନ୍ତି। ଏବେ ଟ୍ରେଡ଼ିଂ ନାଁରେ ବି ବହୁତ ସାରା ଫେକ୍ ଆପ୍ ଗୁଡ଼ାକ ଆସୁଛି, ଫେକ୍ ଜିନିଷ ଗୁଡ଼ାକ ଆସୁଛି, ସେଇଗୁଡ଼ାରେ ଲୋକ ପଇସା ଲଗେଇ ବର୍ବାଦ ହେଉଛନ୍ତି। ଏବେ ଗତକାଲି ହିଁ ନ୍ୟୁଜ୍ ଆସିଛି, ଆପଣମାନେ ଦେଖୁଥିବେ। କିନ୍ତୁ ଆପଣମାନେ, ମୁଁ କହି ରଖିବାକୁ ଚାହିଁବି, ସଚେତନ ହୁଅନ୍ତୁ। ଆପଣମାନେ କୌଣସି ଦେଖନ୍ତୁ, କମ୍ ସମୟରେ କୋଟିପତି ହେବାର ସ୍ୱପ୍ନ ଧରିକି ଯେଉଁମାନେ ବହୁତ ଜିନିଷ କରନ୍ତି ନା, ନେଗେଟିଭ୍ ଜିନିଷ, ଭାବନ୍ତୁ ଭାଇ, ପରିଶ୍ରମ ତମେ ବି କରୁଛ, ମୁଁ ବି କରୁଛି, ଦୁନିଆରେ ସମସ୍ତେ କରୁଛନ୍ତି। ହଁ ଭାଇ, ଯାହାର ଭାଗ୍ୟ ଫିଟିଗଲା ସେ ପାଇଗଲା, ସେଇଟା ଅଲଗା କଥା। କିନ୍ତୁ ଆପଣ ଆପଣଙ୍କ ନିଜର ବହୁତ ସାରା ଧନ ସମ୍ପତ୍ତି ଯଦି ଗ୍ୟାମ୍ବଲିଂ ଫ୍ୟାମ୍ବଲିଂରେ ଲଗେଇ ଆପଣ ଟେନସନ୍ ନେଇକି ମାନେ ପଇସା ପତ୍ର ହରଉଛନ୍ତି, ତ ଭାବନ୍ତୁ ଆପଣଙ୍କଠୁ ବଡ଼ ମୂର୍ଖ ଦୁନିଆରେ କିଏ ଅଛି। ହଁ, 49 ଟଙ୍କାଟା କିଛି ଜଣାପଡ଼ୁନି, କିନ୍ତୁ ମୁଁ ଦେଖିଛି ଜଣେ ଜଣେ 49 ଟଙ୍କା ଲଗେଇକି 4 5ଟା 10ଟା ଗ୍ରୁପ୍ କରିଥିବେ, ମିନିମମ୍ ବହୁତ ସାରା ପଇସା ଲଗାଉଛନ୍ତି ଭାଇ। କେବଳ ଡ୍ରିମ୍ ଇଲେଭେନ୍ ନୁହେଁ, ମାନେ ବିଭିନ୍ନ ସାରା ବେଟିଂ ଆପ୍ ଅଛି ସେଗୁଡ଼ା। ମୁଁ ଏଇଟା ୟା ନାଁଟା କେବଳ ଧରିଦେଇଛି ଏଇଥିପାଇଁ, କାରଣ ଏଇଥିରେ ସେ ଜିତିଛନ୍ତି ବୋଲି, ଆଉ ଏ ପ୍ଲାଟଫର୍ମ ନାଁଟା ପବ୍ଲିକଲି ବହୁତ ହାଇଲାଇଟ୍ ହେଉଛି ବୋଲି ମୁଁ କହିଦେଉଛି। କିନ୍ତୁ ଆପଣ ଯେକୌଣସି ଆପ୍ ବି ଧରନ୍ତୁ, ବହୁତ ସାରା ଆପ୍ ଅଛି ଯେଉଁଥିରେ ଗ୍ୟାମ୍ବଲିଂ କରିକି ବହୁତ ସାରା ଟଙ୍କା ହରାଉଛନ୍ତି। ଏ ଭାଇଙ୍କର ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିବେ।
ଆଇପିଏଲରେ 50 ଟଙ୍କା ଲଗେଇକି କୋଟିଏ ଟଙ୍କା ଜିତିବାର ଯୋଉ ଲାଳସା ଦଉଛନ୍ତି ନା ଆପ୍ଲିକେସନ ବାଲା, ତା ହିସାବଟା ଆପଣଙ୍କୁ ଜଣା ନାହିଁ, ଟିକେ ଦେଖିଦିଅ। 40 କୋଟି ଲୋକ ଯଦି ପାର୍ଟିସିପେଟ କଲେ ବିଭିନ୍ନ ପ୍ରକାର ଆପ୍ଲିକେସନରେ, ସେଥିରୁ 10 କୋଟି ଲୋକଙ୍କୁ ଟଙ୍କା ମନେକର ଫେରି ଆସିଲା, ଆଉ 30 କୋଟିଙ୍କୁ ଫେରୁନି। ଏଣ୍ଟ୍ରି ଫି କେତେ? 50 ଟଙ୍କା। 30 କୋଟି ଲୋକ 1500 କୋଟି ଟଙ୍କା ପର ଡେ, ପର ଡେ 1500 କୋଟି ଆପ୍ଲିକେସନ ବାଲା ପାଇଲେ। 2 ମାସ ଖେଳ ଚାଲିବ, ମାନେ ପାଖାପାଖି 60 ଦିନ। 90,000 କୋଟି ଟଙ୍କା ଆପ୍ଲିକେସନ ତିଆରି କରିବା ବାଲା ପାଇବେ। ଠିକ ଅଛି। ଆଉ ଏ ପ୍ରକାର ଜୁଆକୁ ସରକାର ବି ମନା କରୁନାହାନ୍ତି, କାହିଁକି ସେଟା ମୁଁ ହିସାବ ଦଉଛି। ଆପଣମାନେ କେତେ ପାଇବେ? ଡେଲି ଯଦି 75 କୋଟି ଟଙ୍କା ଲେଖା ସେମାନେ ଆପଣମାନଙ୍କୁ ଦେଇ ଦଉଛନ୍ତି, ତାହେଲେ 2 ମାସ ଖେଳ ଚାଲିବ, 30 ଦିନ ଲେଖା ମାସରେ କେତେ ହଉଛି? 4500 କୋଟି। 4500 କୋଟି ଆପଣମାନେ ପାଇବେ, 90,000 କୋଟି ଆପ୍ଲିକେସନ ବାଲା ପାଇବେ। ସରକାର କେତେ ପାଇବେ? ଏ 90,000 କୋଟିର 30%, 27,000 କୋଟି ଟଙ୍କା, 27K, 27,000 crore ପାଇବେ ସରକାର। ଆପଣ ପାଇବେ 4500 କୋଟି ଟଙ୍କା। ଜିତିବାର ଚାନ୍ସଟା କେତେ? 30 କୋଟି, 1 ଡିଭାଇଡେଡ ବାଇ 30 କୋଟି, ତା ମାନେ ଜଣେ 30 କୋଟିରେ ଜଣେ, ମାନେ ଆପଣ ଯଦି ସବୁଠାରୁ ଲୋକ ବି ଆପଣଙ୍କର ବହୁତ ଥିବ, ସେ ଲୋକ ଭିତରେ ବି କମ୍ପିଟିସନ ଆପଣଙ୍କୁ କରିବାକୁ ପଡିବ ଜିତିବା ପାଇଁ 1 କୋଟି ଟଙ୍କା।
ଆପଣ ଚଲେଇବେ ସାଇକେଲ, ଖାଇବେ ଡାଲମା ଭାତ, ନହେଲେ ବଢ଼ି ବଢ଼ିକି ମାରୁତି ଓମ୍ନି। ସେମାନେ 5 ଷ୍ଟାର ହୋଟେଲରେ ଖାଇବା ଖାଇବେ ଆଉ ବିଜନେସ୍ କ୍ଲାସରେ ଟ୍ରାଭେଲ କରିବେ ପ୍ଲେନରେ। ଆଉ ତାଙ୍କର ବାହାଘର ହେଲେ ଯୋଉ କାର୍ଡ ଦିଆଯିବ, ସେଟା କୋଉଥିରେ କୁହନା? ଚାନ୍ଦିରେ ଥିବ, ତା ଭିତରେ କଏନ 20,000 ଟଙ୍କା ହେଇଥିବ ସେ କାର୍ଡ ଖଣ୍ଡେ ଖଣ୍ଡର ମୂଲ୍ୟ। ଆପଣମାନେ କହୁଛନ୍ତି, ହେ ଯାଉ, 50 ଟଙ୍କା କଣ ଅଛି? ଜାଣିପାରୁଛନ୍ତି ସେ 50 ଟଙ୍କାରୁ ସେମାନେ କଣ କରୁଛନ୍ତି, ସରକାରକୁ କେତେ ମିଳୁଛି, ଆପଣଙ୍କୁ କେତେ ମିଳୁଛି, ଜିତିବାର ଚାନ୍ସ କେତେ, ଆପଣ କେତେ ଟେନସନରେ ରହୁଛନ୍ତି। ଖେଳଟା ହଉଛି ଏନ୍ଜୟ କରିବା ପାଇଁ ହେଇଛି ଆଇପିଏଲ, କିନ୍ତୁ ଆପଣ କେତେ ଟେନସନରେ ରହୁଛନ୍ତି ସେ 50 ଟଙ୍କା ଲଗେଇକି। ଫାଇନାଲି ଭଗବାନଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ଗୋଟିଏ ନ ମିଳିଲା ନାହିଁ, 50 ଟଙ୍କାଟା ମୋର ପଳେଇ ଆସୁ। ଖେଳଟାକୁ ବି ଶାନ୍ତିରେ ଦେଖିବାକୁ ଆପଣଙ୍କୁ ଦଉନାହାନ୍ତି ସେମାନେ। ଆପଣ ମାଇଣ୍ଡ ୱାଶ ଏମିତି କରୁଛନ୍ତି, ଏମିତି କରୁଛନ୍ତି। ମୋ ଭାଇ ଭଉଣୀ ମାନେ, ଯିଏ ବି ଭଉଣୀ ଝିଅମାନେ ଏତେ ଇଏ କରନ୍ତିନି, ପୁଅମାନେ ବେଶୀ ଆପଣଙ୍କୁ ମାଇଣ୍ଡ ୱାଶ କରିଦଉଛନ୍ତି, ଆପଣ ଜାଣିପାରୁନାହାନ୍ତି। ଲକ୍ଷେ କୋଟି ଟଙ୍କାର ମାଲିକ ସେମାନେ ହଉଛନ୍ତି। 27,000 କୋଟି ସେଥିରୁ ସରକାର ନେଉଛନ୍ତି, ଆପଣଙ୍କୁ 4500 କୋଟି ଏତିକି ପଡୁଛି ଆପଣଙ୍କ ଭାଗରେ। ଦେଖିବାକୁ ଇନଭେଷ୍ଟ କରୁଛି କିଏ? ଆପଣ। କୋଉ ଭଳିଆ ବୋକା ବନଉଛନ୍ତି ସେମାନେ, ଦେଖୁଛନ୍ତି ତ? ଆଉ ସେମାନେ ମୁନରେ ଯାଇକି ଘର କିଣିବେନି, ଆପଣ କିଣିବେ? ପ୍ରଶ୍ନ ଉଠୁନି। ସତର୍କ ରୁହନ୍ତୁ।
ଦେଖିଲେ ତ, ଏ ଭିଡ଼ିଓରୁ ଆପଣ କ'ଣ ଜାଣିପାରୁଛନ୍ତି? ଜାଣିପାରିଲେ ନା କାଲକୁଲେସନ୍ କେମିତି ପଡ଼ିଲା? ଏ କାଲକୁଲେସନ୍ ଜାଣନ୍ତୁ, ଆପଣଙ୍କର ଲାଇଫ୍ ବି ଏଇ ଟାଇପ୍ରେ ଚାଲିଛି। ମାନେ ବହୁତ ସାରା ଲୋକ ଗୋଟେ ଗୋଟେ ଗ୍ରୁପ୍ରେ ପଇସା ଲଗାଉଛନ୍ତି, ଗୋଟେ ଗୋଟେ ଟିମ୍ ତିଆରି କରୁଛନ୍ତି, କିନ୍ତୁ ଆପଣଙ୍କୁ ମିଳୁଛି କାଣିଚାଏ, କିନ୍ତୁ ଯିଏ ତିଆରି କରିଛି ସେ ପାଉଛି, ସିଏ ହେଉଛି କୋଟିପତି, ସିଏ ଲେଭିସ୍ ଲାଇଫ୍ ଜିଉଁଛି, ଯିଏ ଆପଣଙ୍କ ପାଇଁ ପ୍ଲାଟଫର୍ମ ତିଆରି କରିଛି। ଆଉ ଗଭର୍ଣ୍ଣମେଣ୍ଟ ଏଇଟାକୁ ବନ୍ଦ କରୁନି ଏଇସବୁ ରିଜନ୍ ପାଇଁ, କାରଣ ଗଭର୍ଣ୍ଣମେଣ୍ଟ ଆପଣ ଯିଏ ଜିତିବେ ସେମାନଙ୍କଠୁ 30% ଟ୍ୟାକ୍ସ ନେବ, ଯିଏ ଗେମ୍ ତିଆରି କରିଛି, ଯିଏ ପଇସା ଇନକମ୍ କରୁଛି ତାଠୁ ବି 30% ନେବ। ତ ଭାବନ୍ତୁ, ଗଭର୍ଣ୍ଣମେଣ୍ଟ କାହିଁକି ଏଇ ଜିନିଷକୁ ବନ୍ଦ କରିବ? ଗଭର୍ଣ୍ଣମେଣ୍ଟ ପାଖକୁ ପଇସା ଯାଉଛି, ତ ଗଭର୍ଣ୍ଣମେଣ୍ଟ ଏଇଟାକୁ ବନ୍ଦ କରିବନି। କିନ୍ତୁ ଆପଣ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ, ଏଇଟା ଆପଣଙ୍କୁ ଅନୁରୋଧ। ଭାଇ ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି ମୋତେ ଏଇଥିରେ ଶୋଧିବେ, କାରଣ ଯେଉଁମାନେ ବି ଏଇଥିରେ ଗ୍ୟାମ୍ବଲିଂରେ ନିଶାରେ ପଡ଼ିଯାଇଛନ୍ତି, ସେମାନେ କେବେ ମୋରି ଏଇ କଥାକୁ ସେମାନେ ଗ୍ରହଣ କରିପାରିବେ ନାହିଁ। କାରଣ ସେମାନେ ଜାଣିଛନ୍ତି, ହଁ, ଆମେ ତ 25 ଟଙ୍କା, 49 ଟଙ୍କା ଆମେ ଏମିତିରେ ବି ଖର୍ଚ୍ଚ କରିଦେଉଛୁ ଜଳଖିଆରେ, ତ ଆମେ ଏଇଥିରେ କରୁଛୁ। ନାଇଁ ଭାଇ, ତ ମାନେ ଆଇପିଏଲ୍ ଫାଇପିଏଲ୍ ଏସବୁ ଯେଉଁ ମ୍ୟାଚେସ୍ ହେଉଛି, ଏସବୁ ଜିନିଷ ଏଣ୍ଟରଟେନମେଣ୍ଟ ପାଇଁ। ଆପଣ ପଇସା ଲଗେଇ ଗୋଟେ ଟେନସନ୍ରେ ରହୁଛନ୍ତି, ମୋ ଟିମ୍ ଜିତିବ କି ନାହିଁ। ଭାଇ, ବିରାଟ କୋହଲି ଆଡ଼େ ଛକା ବାଡ଼େଇବ ବୋଲି ସାରା ଟିମ୍ ଚିନ୍ତା କରୁଥିବ ବିରାଟ କୋହଲି ଛକା ବାଡ଼େଇବ, କିନ୍ତୁ ଏମାନଙ୍କର ବିରାଟ କୋହଲି ଯଦି ପରଫର୍ମାନ୍ସ, ଏମାନେ ଯଦି ସେଇ ଟିମ୍ରେ ବିରାଟ କୋହଲି ରଖିନଥିବେ, ତାହେଲେ ବିରାଟ କୋହଲି ଯଦି ଛକା ବାଡ଼ିଦେଲା, ଏମାନଙ୍କର ଟେନସନ୍, ବିପି ପୁରା ହାଇ। ଭାଇ, 49 ଟଙ୍କା ଲଗେଇକି ତୁମେ ଯଦି ଏତେ ଟେନସନ୍ ନେବ, ତାହେଲେ ଭାବ ତୁମ ପାଇଁ ପ୍ଲାଟଫର୍ମ ଜଣେ ତିଆରି କରିଛି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦେବେ। ଯିଏ ବି ଆପଣଙ୍କର ସାଙ୍ଗସାଥି, ରିଲେଟିଭ୍ ସେଇ ଭିଡ଼ିଓକୁ ଦେଖିଛନ୍ତି ଆପଣ ଯଦି, ସେମାନଙ୍କୁ ସେୟାର କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ସାରା ଲାଇଫ୍ ରିଲେଟେଡ଼୍ ଆଉ ବହୁତ ସାରା ଆପଣଙ୍କୁ ହେଲ୍ପଫୁଲ୍ ହେବା ଭିଡ଼ିଓ ମୁଁ ଏଥିରେ ନେଇ ଆସିବି। ଜୟ ଜଗନ୍ନାଥ।